ମୋର୍ ଶାଶ୍ ଘରେ ଆଜକା ଗୁଡ଼ିଆ ରାନୀକେ ଦେଖି ହେଇଥିଲେ ଆର୍ ଇଟା କେନ୍ତା ଲୋକ ଗୁଟେକେ ଦେଖି ପାନି ଯେ କି କାମ କରୁ ଯାତ୍ରା କରିଥିଲି। ସବକୁ ମୋର୍ ଜୁହାର, ଜୟ ମା ସମଲେଇ। ଇଟା ସକାଳ ସକାଳ 2-3 ଦିନ ହେଲା କୁହୁଡ଼ି କୁର୍ତୁସି ବେଲେ ଜ୍ୟାକେଟ ଫାକେଟ ପିନ୍ଧିକରି ମୁଇଁ ବଜାରକେ ପଲେଇ ଆନି ଆର୍ ଇନ ସୁଭାଷ ଦାକେ ଭେଟି ପାନି। ପହଲା ତ ମର୍ଣ୍ଣିଂ ବ୍ରେକଫାଷ୍ଟ ନି କରିଥେ ବେଲେ ଇ ମୋର୍ ଦାଦା ଠେଲାନ ମର୍ଣ୍ଣିଂ ବ୍ରେକଫାଷ୍ଟ କରି ପକାନି। ତାପରେ ଖାନା ପିନା କରି କରି 37 ସ୍ପିଡରେ ଆମର ପାଟନାଗଡ଼ ଟାଉନ କେ ପଲେଇ ଆନି। ପାଢ଼େଲ ନ ଇ ମୋର୍ ସାଙ୍ଗ ଗୁଟେକେ ଡକୁମେଣ୍ଟ ଦେବାର ଥିସି ଯେ ଦେଇଦେନି ଆର୍ ପଲେଇ ଆନି। ହାଦରେ ଆ ଦେଖ ତ ଫିରୁଥୁସି ଆର୍ କାହାକେ ଭେଟି ପାନି। ଇ ମୋର୍ ସାଙ୍ଗ ତାମିଲନାଡୁରେ ରହିକରି କାମ କରୁ ଯାତ୍ରା କରୁଥିଲେ। इनके लिए तो एक लाइक बनता है यार। ପାଟନାଗଡ଼ୁ ଫିରିକରି ସୁଭାଷ ଦାନ ବାଇଗଣ ପାତଲଘଣ୍ଟା 5 କେଜି ଧରସି ଆର୍ ପଲେଇ ଉଠୁସି ଆର୍ ସରପଞ୍ଚ ଆଜ୍ଞା ମତେ ରେସନ କାର୍ଡଟେ ଦେସନ୍ ଯେ ଇ ମୋର୍ ବେରି ଔଷଧ ହେଇଯାଏସନ୍। ଆମର୍ ଗୁଡ଼ିଆ ରାନୀକେ ଖେଲଉଥୁସି ଆର୍ ମୋର୍ ଶାଶ୍ ଘରେ ପଲେଇ ଆଏସନ୍। ଆମର୍ ଗୁଡ଼ିଆ ହେଲେ ଭଲ୍ ଲୋକ ବୋଲୁଛ କେନ୍, ଦିଦିକେ ଦେଖିଲେ ମା ବୁଆକେ ବି ଭୁଲି ଯାଉଛି। ସମସ୍ତଙ୍କର ନ ଭେଟ ଘାଟ ପଡ଼ିକରି ଜଲ୍ଦି ଜଲ୍ଦି ପଲାସନ୍, କାଏଁ କି ଗୁଟେ ଅଲଗା କାମରେ ଆସିଥିଲି। ତାର ଅଜାର ଗାଡ଼ିକେ ଦେଖିକରି ତ ଗୁଡ଼ିଆ ନାଇଁ ଛାଡୁଥି, ଜବରଦସ୍ତି ଫେର ବୁଝେ ବୁଝା କରି ପଲାଲି।